ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ସ ବାଇ ପ୍ରଭାସିଂଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ନା 2ଟା। ତ ଏବେ ବ୍ଲଗ୍ସଟା ଷ୍ଟାର୍ଟ କରିଛି, କାହିଁକିନା ଆସନ୍ତାକାଲି ହେଉଛି ଆମର ପହିଲି ରଜ। ସେଥିଲାଗି ଘରେ ଆଜି ସବୁ ରଜ ପାଇଁ କେମିତି କ'ଣ ପ୍ରିପାରେସନ୍ ହେବ, କ'ଣ କ'ଣ ହେବ, ସେଇଟା ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, କ'ଣ କ'ଣ କରୁଛି ଏବେ ଦେଖିବା, ତାପରେ କଥା ହେବା। ଏଇଠି ଆସିଯାଇଛି ମୁଁ ବିରି ଚାଉଳ ବାଟିବା ପାଇଁ, କାହିଁକିନା ବୋଉ ସବୁ ଧୁଆଧୁଇ କରିକି ଦ୍ୱିପହରୁ ହିଁ ରଖିଦେଇଥିଲେ। ତ ମୁଁ ଅଳ୍ପ ବାଟିଦେବି, ବୋଉ ବି ମିଶିକି, ମାନେ ବୋଉ ଆଉ ମୁଁ ମିଶିକି ବାଟିବୁ ଦୁଇ ଜଣ ଯାକ। ତ ମୁଁ ଆଗ ବାଟି ଦେଉଛି, କାହିଁକିନା ମୋର ଆଉ ଟିକେ ଅଲଗା କାମ ଅଛି, ସେଥିଲାଗି। ତ ଚାଲନ୍ତୁ, ବଟା ବଟିଟା କରିଦେଲେ ନା କାଲି ଆଉ କିଛି ହେବନି, ସେଥିଲାଗି ଆଜିଠୁ ହିଁ କରିବାକୁ ପଡ଼ିବ। ଗରମ ହେଉଛି ନା, ସେଥିପାଇଁ ବି ଭୟ, ମାନେ ଆମେ ଆହୁରି ଶୀଘ୍ର କରନ୍ତୁନି, କାଳେ ଖଟା ହେଇଯିବ ବୋଲି, ସେଥିଲାଗି ଡେରିରେ କଲୁ। ତ ଚାଲନ୍ତୁ, ବଟା ବଟି କରିଦେବା। ସରିଲା କାଲି ପାଇଁ, ମାନେ ବିରି ଚାଉଳ ବଟା ବଟି କରିକି ରଖିଦେଲି। ଏବେ ଆସିଛି ଟିକେ ଅଗଣାକୁ ଲୁଗା ନେବା ପାଇଁ। ଲୁଗାପଟା ନେଇଯିବା। ଆଉ ବୀର ପାଇଁ ବି କିଛି କିଣା ହେଇନି, ରଜ ପାଇଁ ସପିଂ ହେଇନି ତା ପାଇଁ। ତା ପାଇଁ ଖାଲି ଆସିବ। ମୋର ତ ସବୁ ଲୁଗାପଟା, ମାନେ ଶାଢ଼ୀ, କଟନ୍ ଲୁଗା ସବୁ ଅଛି। ଆଉ ହଜବେଣ୍ଡଙ୍କର ବି ନୂଆ ଅଛି, ସେ ପିନ୍ଧିବେ। ଖାଲି ବୀର ପାଇଁ ଟିକେ ଆସିବ, କିଣାକିଣି ହେବ। ତ ଚାଲନ୍ତୁ, ଲୁଗାପଟା ନେଇକି ବାହାରି ପଡ଼ିବା ଆଉ ମାର୍କେଟରେ ଦେଖାହେବା। ଆଉ ପୁରା ମାର୍କେଟ ଯିବା ପାଇଁ ରେଡ଼ି ହେଇଗଲୁଣି। ତ ସେ ଭିତରେ ମାନେ ଥଣ୍ଡା ପିଇବା ପାଇଁ ଚଲେଇଛି ରୋଲ, ମାନେ କେଁ କେଁ ସବୁବେଳେ ଯୁଆଡ଼େ ଗଲେ ଯାଅ। ଆସ ମୋ ଶୀଘ୍ର ବୀର, ଆସେ। ଚାଲନ୍ତୁ ଯିବା। ମାନେ ସେମାନେ ଯାଉଛନ୍ତି ହେରି, ସିଏ ଯାଉଛନ୍ତି ହେରି ନା ନାଇଁ? ତମେ ଯିବନି? ହଁ, ମଝିରେ ବସୁ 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 ମଝିରେ। ଏଇଟା କ'ଣ ସୂତାଟେ ବନ୍ଧା ହେଇଛି କି ଷ୍ଟାଣ୍ଡ କହିଯିବ ସେ। ବୀର ଯିବନି ପରା କହୁଥିଲା, କାଇଁ ଆସିଲେ କଣ ପାଇଁ?
ପୁଅ, କ'ଣ ଖାଇବୁ? ପୁଅ, କ'ଣ ଖାଇବୁ? ରୁମକୁ ଆସିଲେ କ'ଣ ଯିବାକୁ ଇଚ୍ଛା ହେଲା।
ଆମେ ପହଞ୍ଚିଗଲୁ ଓମ୍ ଡ୍ରେସେସ୍ ଆଗରେ। ତ ଚାଲନ୍ତୁ ଭିତରକୁ ଯିବା, ପୁଅ ପାଇଁ କିଛି କିଣାକିଣି କରିବା।
ହେଲା।
ନା କଣ କହୁଛୁ? ବୀର, ହାଏ। ଚାଲୁନୁ ସିଆଡ଼େ ଯିବା ଆମେ। ଚାଲ, ଛୁଆଙ୍କର।
ନାଇଁ, ଏଇଟା ଅଛି।
1/3।
ଏଇଗୁଡ଼ା ପିନ୍ଧୁନି ବସି, ଏଇଟା ନେଇଥିଲେ।
ରହ ଦେ। ପୁଅ, ଏଇ ଯୋଉ ଗଞ୍ଜି ଗୋଲ ବେକ। ସେ ମତେ ଟିକେ ଦଉଛି ପରା, ଗୋଟେ ହେଲା ଆଉ ସେ ପଳେଇଲି।
ଚାଲ ଧନ, ଚାଲ ଯିବା, ଦେଖିବା କ'ଣ ବିକ୍ରି ହେଉଛି ଖାଇବା।
ଏସବୁ ହାତ କଟା ବାଲା ନାଇଁ? କେତେ ଅଛି ଦେଖିଲ ଏଇଟା? 220 ଡିସକାଉଣ୍ଟ କେତେ ହବ?
ଚପଲ ପିନ୍ଧି ପଡ଼। କ'ଣ ଖାଇବ? କିଣାକିଣି ସରିଲା ତ ହାଫ୍ ଗଞ୍ଜି ପ୍ୟାଣ୍ଟ ସେ ଯାହା ଚଏସ୍ କଲା ତା ଚଏସ୍ରେ କିଣା ହେଲା। ତ ହଜବେଣ୍ଡ ବିଲିଂ କରୁଛନ୍ତି, ତାକୁ ଭୋକ ଲାଗିଲାଣି ବୋଲି ଆମେ ତ ବାବା ଆସିଲେ ଯିବା ନା। ହଁ, ମୋମୋ ଖାଇବୁ ର, ବାବା ଆସନ୍ତୁ।
କାଲି ସନ୍ତୋଷ।
ଆଉଥରେ କେତେବେଳେ?
ଗୋଟେ ପନିର ମୋମୋଟେ ଭାଇ ଦେଲା।
ଗରମ ଅଛି ବୋଲି ସେ ଖାଇପାରୁନି, ତ ପନିର ମୋମୋ ଖାଉଛି। ଚାଲନ୍ତୁ ଖାଇବା, ତାପରେ ଘରକୁ ବାହାରିବା। ଗରମ ଅଛି ନା?
ଆମର ମୋମୋ ଥଣ୍ଡା ହେଲା ପରେ ମା ପୁଅ ପୁରା କାଙ୍ଗାଳିସ୍କ ପରିକି ଦୁଇ ଜଣ ଯାକ ଖାଉଛୁ ମୋମୋ। ତ ପନିର ମୋମୋ ମୋ ବୀରର ବହୁତ ଫେଭରେଟ୍, ସେଥିଲାଗି ତାକୁ ଯେତେବେଳେ ନେଇକି ଆସିଲେ ସେ କହୁଛି ମୋମୋ ଖାଇବ। ତ ସେ ବି ଖାଉଛି, ମୁଁ ବି ଖାଉଛି, କାହିଁକିନା ସେ ତ ଏତେ ଖାଇପାରିବନି। ଚାଲନ୍ତୁ ଖାଇବା ସାରିଦେବା, ତାପରେ ଘରକୁ ଯିବା।
ହଁ, ଏଇ
ପଇସା। ଆସ, ଉପରକୁ ଉଠେଇଦେ, ଆଉ କାଇଁ ରହିଲ? ଆସ, ଉପରକୁ ଉଠେଇଦେ।
ଫ୍ରେଣ୍ଡସ୍, ଆସିକି ଏବେ ପହଞ୍ଚିଗଲୁ ଘରେ। ତ ବୀର ପାଇଁ ଆସିଛି ସମ୍ରାଟରୁ, ଆଜି ଗୋଟେ ନୂଆ ଦୋକାନରୁ ଆସିଛି। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବି ଆଉ ବୀର ପାଇଁ କେମିତିଆ କ'ଣ ସାର୍ଟ ପ୍ୟାଣ୍ଟ ଆଣିଛି ଦେଖିବା। ଦେଉଛି। ତ ରଜରେ ସେ ପିନ୍ଧିବ, ସେଥିଲାଗି ଆଣିକି ଆସିଛୁ। ତା ପାଇଁ ଆଜି କ୍ୟାଟଲଗ୍ଟା ଯେମିତି ଅଛି ସେମିତିଆ ଗଞ୍ଜି ଅଛି, ବ୍ଲାକ୍ ରେଡ଼୍ ହାଫ୍ ଗଞ୍ଜି। ତ ବୀରର ଚଏସ୍ରେ ଆସିଛି। ତ ତାର ତ ସବୁ ପର୍ବକୁ ପ୍ୟାଣ୍ଟ ସାର୍ଟ, ରଜ ପାଇଁ ବି ଆସିଛି। ସେ ନିଜେ ଚଏସ୍ କରିକି ଆଣିଛି। ଆମକୁ ତ ଭଲ ଲାଗିଲା, ବ୍ଲାକ୍ର ଗଞ୍ଜିଟା ଆଣିଛୁ। ଦେଖନ୍ତୁ କେତେ ସୁନ୍ଦର। ଯାହାଠୁ ଆଣିଲୁ ନା, ସେ କୋଉଟା କହିଲେ ତମ ପୁଅକୁ ଏଇ ଗଞ୍ଜିଟା ଭଲ ଦେଖାଯିବ, ସେଥିପାଇଁ ଆଣିଲୁ। କିନ୍ତୁ ଭଲ ବି ଲାଗୁଛି। ଆଉ ଗୋଟେ ପ୍ୟାଣ୍ଟ ଆସିଛି। ଏଇଟା ଏ ପ୍ୟାଣ୍ଟଟା ଆଣିଛୁ। ତ ଢିଲା ବି ଅଛି, ଗରମ ଯେମିତି ହେଉଛି ପିନ୍ଧିଲେ ତାକୁ ଭଲ ଲାଗିବ, ଫ୍ରି ଲାଗିବ। ତ ବାସ୍ ଏତିକି ଜିନିଷ ନେଇକି ଆସିଲୁ, କାହିଁକିନା ରଜଟା ଅଛି, ପିଲାଟା ମନ ସେ ତ ଏବେ କିଛି ଜାଣୁନି, ତଥାପି ତା ପାଇଁ ଗୋଟେ ନେଇକି ଆସିଲୁ, ସେ ପିନ୍ଧିବ ରଜରେ। ରଜରେ ଆମର ତ ରଜରେ ସବୁ କିଣାକିଣି ସରିଥିଲା, ମାନେ ଯାହା ବି ଆଣୁଛି ସବୁ ଜିନିଷ ଅଛି। ସେଥିଲାଗି ମୋ ପାଇଁ ବି ଆଜି କିଛି ଆଣିନି, ସିଏ ବି ତାଙ୍କ ପାଇଁ କିଛି ଆଣିଲେନି। ଆଉ ଆମର ତ ନୂଆ ଶାଢ଼ୀ ଫାଢ଼ୀ ଅଛି, ତାଙ୍କର ପ୍ୟାଣ୍ଟ ସାର୍ଟ ଆଣିଛନ୍ତି, ସେ ପିନ୍ଧିବେ। ଆସିକି ସେଥିପାଇଁ ଶୀଘ୍ର ପହଞ୍ଚିଗଲୁ। ତ ଏବେ ଯାଉଛି ଟିକେ ରୋଷେଇବାସ ଅଛି କରିବି। ବର୍ଷା ପବନ ବି ଆସିଲାଣି, ତ ବର୍ଷା ହେବ। ତ ଚାଲନ୍ତୁ,